Hello, hi friends, welcome back to my channel Jyoti DP Bhadrak. So friends, how are you all? I hope you all are good. I am also good. So friends, Jay Jagannath. And ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ସେଇଟା ପୁରା ଭୋଜି ଷ୍ଟାଇଲର ଚିକେନ୍ ତରକାରୀ। ଯେମିତି ଭୋଜି ଷ୍ଟାଇଲରେ ଖାଆନ୍ତି, ବହୁତ ଟେଷ୍ଟି, କଲରଫୁଲ୍ ଲାଗେ, ସେମିତି ମୁଁ କରିଛି ଭୋଜି ଷ୍ଟାଇଲର ଚିକେନ୍ ତରକାରୀ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ମୁଁ ଟିକେ ମାନେ ଗେଟ୍ ବାହାରକୁ ଯାଉଥିଲି, ସୋ ଭାବିଲି ଆପଣମାନଙ୍କ ସହିତ ମୁଁ ବି ସେୟାର କରିବି। ସୋ ଦେଖନ୍ତୁ, ମୁଁ ଏବେ ବାହାରକୁ ଯାଉଛି ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆଣିଥିଲି ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ। ସେଇଟାକୁ ରଖିଦେବି, ଯେଉଁଟାରେ ମୁଁ ରଖେ ସେଇଟାରେ ରଖିଦେବି ଭଲସେ। ତାପରେ କି ଯେଉଁ ରୋଷେଇ କରିବା ପାଇଁ ମୁଁ କିଚେନ୍କୁ ଅଲରେଡ଼ି ପଳେଇ ଆସିଛି। ତାପରେ ଷ୍ଟାର୍ଟ କରିବି ମୁଁ ରୋଷେଇ। ଟିକେ ଭାବୁଛି କ'ଣ ଟିକେ ଖାଇଦେବା। ଖାଇଦେବା କ'ଣ, ମୋ ଫେଭରେଟ୍ ମିକ୍ସଚର୍ ଅଛି, ସେଇ ମିକ୍ସଚର୍ଟାକୁ ଟିକେ ଖାଇଦେବା। ଖାଇଲା ପରେ ଭଲସେ ରୋଷେଇ ଷ୍ଟାର୍ଟ କରିବି ମୁଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଏଇଠି ଆମର ଚିକେନ୍ ଅଲରେଡ଼ି ଆସିଯାଇଛି। ସେଟାକୁ ଏବେ ଭଲ ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇଦେବି। ତାପରେ ସେମ୍ ପ୍ରୋସେସିଂରେ ମ୍ୟାରିନେସନ୍ ପ୍ରୋସେସ୍ କରିଦେବି ମୁଁ, ଯେଉଁଠିକି ମୁଁ ଅଲରେଡ଼ି ଟର୍ମେରିକ୍ ପାଉଡ଼ର, ସଲ୍ଟ ଆଉ କିଛି ମଷ୍ଟର୍ଡ଼ ଅଏଲ୍ ପକାଇ ତାକୁ ଭଲସେ ମିକ୍ସ କରିକି ମୁଁ ତାକୁ କଭର୍ କରିନେଲି। ବାକି ରୋଷେଇର ସବୁ ମାନେ ଠିକ୍ କଲା ବେଳକୁ ଏଇଟା ହେଇଯାଇଥିବ। ଦେନ୍ ମୁଁ ଏଠୁ ସବୁଠାରୁ ଡିଫରେଣ୍ଟ ଆଜି ଟିକେ ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି ଆଉ କିଛି ପିଆଜ, କିଛି ମାନେ ଚାରୋଟି ପିଆଜକୁ ମୁଁ କାଟି ନେଇଛି। ଏମିତି ଆଳୁକୁ ମୁଁ କାଟି ନେଇଛି। ଯେହେତୁ ଆଳୁ ଟିକେ ଖାଇବା ପସନ୍ଦ କରେ ମୁଁ, ସେଥିପାଇଁ ଅଧିକ ଟିକେ ପଡ଼ିଛି। ସୋ ଦେଖନ୍ତୁ, ଏମିତି କରିକି ପୁରା ଭଲସେ ବଡ଼ ବଡ଼ ଆଳୁ ତ ତରକାରୀରେ ବହୁତ ଭଲ ଲାଗେ, ଜାଣିଥିବେ, ସେଥିପାଇଁ ମୁଁ ଟିକେ ବଡ଼ ବଡ଼ କରିକି କାଟିଛି। ଦେନ୍ ଏଇଠି ଟମାଟୋ ଆଉ କୋରିଏଣ୍ଡର ଲିଭ୍ସକି ମୁଁ କାଟିକି ରଖିଦେଲି। ଦେନ୍ ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ଏବେ ରୋଷେଇର ଷ୍ଟାର୍ଟିଂ।
ସୋ ଫ୍ରେଣ୍ଡସ୍, ଏବେ ଭୋଜି ଷ୍ଟାଇଲର ଚିକେନ୍ ତରକାରୀ ରେଡ଼ି ହେଇଛି। ପ୍ରୋସେସ୍ ପୁରା ଆପଣ ଦେଖିଲେ, ଘରେ ତିଆରି କରନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। Thank you for watching my video. ଆଉ ସନ୍ଧ୍ୟାରେ ଖାଇଥିଲି ମୁଁ ଏଇ ମଟକା ରାବିଡ଼ଟା। ସୋ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ।